ମୋ ଚ୍ୟାନେଲ୍ ଆଉ ଟିକେ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ନା, ଏଇଟା ଗୁଡ଼୍ ନୁନ୍ ହେଇଗଲାଣି, ମାନେ 12ଟା ଟାଇମ୍ ହେଇଗଲାଣି, 11:34 ହେଲାଣି, 12ଟା ପାଖାପାଖି। ତ ମାର୍କେଟିଂ ସରୁ ସରୁ 12ଟା ହେଇଯିବ। ତ ଆମେମାନେ ମାର୍କେଟିଂ କରୁଛୁ ବର୍ତ୍ତମାନ। ଆଉ ନାନୀ ଘରକୁ ଯିବା, ମାନେ ଗଞ୍ଜ ନାନୀ, ମାନେ ବଡ଼ ନାନୀ, ମାନେ ମୋ ନଣନ୍ଦ, ବଡ଼ ନଣନ୍ଦ ଘରକୁ ଯିବା। ତ ସେଥିପାଇଁ ଗଳା ପୁରା ଚାରିଆଡ଼େ ବୁଲି ବୁଲିକି, ପାଣି ଚାରିଆଡ଼େ ପିଇ ପିଇକି ଗଳା ପୁରା ଅବସ୍ଥା ନାହିଁ, ବସିଯାଇଛି ଗଳା, ତଣ୍ଟି ବସିଯାଇଛି। ଆଉ ମୋର ଟିକେ ଟୋନ୍ ଟିକେ ଚେଞ୍ଜ ଶୁଭୁଥିବ, ଭଏସ୍ ଆପଣଙ୍କୁ ଚେଞ୍ଜ ଶୁଭୁଥିବ, ଟିକେ ଆଭଏଡ଼ କରିବେ। ତ ଫ୍ରେଣ୍ଡସ୍, ଆଉ ଗାଁକୁ ଆସିଲେ ନା ଖାଲି ଖର୍ଚ୍ଚ ଆଉ ହେଲା, ଏଠି ସେଠି ଯାଅ, ଆଈ ଘରକୁ ଯାଅ, ମାମୁଁ ଘରକୁ ଯାଅ, ମାଉସୀ ଘରକୁ ଯାଅ, ନଣନ୍ଦମାନଙ୍କ ଘରକୁ ଯାଅ, ଭଉଣୀ ଘରକୁ ଯାଅ।
ତମେ ଆଉ କଣ ନେବ କି?
ନା, ମୁଁ ଆଉ କ'ଣ ନେବି? ତମେ ଯାହା ନେବ। ତ ମିଠା ନେଉଛୁ, ମିଠା ଟିକେ ପସନ୍ଦ ପଡ଼ିଲାନି, ତ ଆମେ ସେଟା ବେଶିକା ନେଉଛୁ, ପୁଣି ପଛରେ ଆଉ ଓଜନ କଲେ ବେଶିକା ନେଉଛେ। କାଲାଜାମ ନେଲୁ ଆଉ ଦାନାଦାର ନେଲୁ। ତ ଫ୍ରେଣ୍ଡସ୍, ଆଉ ପରିବା ତ ଆପଣମାନେ ଦେଖିଲେ, ପରିବା ସବୁ ନେଇଛୁ। ଆହୁରି ବି ପରିବା କିଣାଯିବ ମାର୍କେଟରୁ। ଆମେ ଆମର ଗୋଟେ ଜାଗାରେ ଛାଇରେ ବସୁ, ସେ ତାଙ୍କର ମାର୍କେଟିଂ ଖରାରେ ବୁଲିକି କରୁଛନ୍ତି। ଆମେ କରିପାରୁନୁ, ଟୋଟାଲି ଯାଇପାରୁନୁ କିଣିକି, ଖରାରେ ବୁଲି ହେଉନି। ସେ ତାଙ୍କର ମାର୍କେଟିଂ କରୁଛନ୍ତି, ମାନେ ପନିପରିବା ନେଉଛନ୍ତି, କିଣୁଛନ୍ତି।
ଛେନା ମୁଢ଼ି ଖାଇଦେବୁ।
ଆମକୁ ଗୋଟେ ଜାଗାରେ ବସେଇକି ନେଉଛନ୍ତି। ଛେନା ମୁଢ଼ି ଖାଇବ? ତ ଫ୍ରେଣ୍ଡସ୍, ଛେନା ମୁଡ଼କି ଖାଇବେ, ଛେନା ମୁଡ଼କି ଅର୍ଡ଼ର କରିଛନ୍ତି।
ଗୋଟେ କିଲୋ ନା 750 ଗ୍ରାମ?
ଯାହା ଦେଖେଇନି।
750 ଦେବେ, 750, 750 ଦିଅ।
ତ ଫ୍ରେଣ୍ଡସ୍, ଆଉ ନାନୀ ଘରକୁ ଯିବା ପାଇଁ ଆଉ ପନିପରିବା ସବୁ ନେଇ ଆସିଛୁ। ବ୍ୟାଗଟା କୋଉଠି ରଖିଲ? ଥଳିଆଟା କାହିଁ?
ଏଇଟା ଏପଟରେ।
କାହିଁ ଟିକେ ଏଇପଟରେ ବାଇରେ କାହିଁ ରଖିଛ ଥଳିଆଟା? ଆଉ ନାନୀ ଘରକୁ ଯିବା ପାଇଁ ପନିପରିବା କିଣା ଚାଲିଛି। ଆମେମାନେ ବସିଥିଲୁ ଆଉ ତାପରେ ମିଠା ନେଉଛୁ, ତ ଦାନାଦାର ଆଉ ଗୋଲାପଜାମୁନ। ଦେଖ, ଗୋଲାପଜାମୁନ ଆଉ ଦାନାଦାର ନିଆହେଉଛି। ଫ୍ରେଣ୍ଡସ୍, ନାନୀ ଘରକୁ ଯିବା ବୋଲିକି ଆଉ ପରିବା କ'ଣ କ'ଣ ନେଇଛୁ ଦେଖାଉଛି ଆପଣଙ୍କୁ। ବଡ଼ ନାନୀ ଘରକୁ ଯିବା। ଏଇଟା କ'ଣ ନେଇଛ? ପୋଟଳ ଆଉ କ'ଣ? ନା, ଏଇଟା କ'ଣ ଜହ୍ନି ନା କ'ଣ? ହଁ, ଜହ୍ନି କିଲେ, ପୋଟଳ କିଲେ, ବାଇଗଣ କିଲେ। ବାଇଗଣ ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ଅଛି, କଞ୍ଚା କଞ୍ଚା ବାଇଗଣ ତ ନିଆହେଇଛି।
କେତେ ପିସ୍ ଆଉଛି?
ଏବେ ମିଠା ନିଆହେଉଛି। ପରିବା ଆଉ କ'ଣ, ଆଳୁ ପିଆଜ ନିଆଯିବ। ଚାମଚ ଦେଇଦେଲାଣି, କହୁଛି ନିଅ ତମ ନେଇକି ସବୁ ଚାମଚ। ଆଉ ଛେନା ମୁଡ଼ିକି ଅର୍ଡ଼ର କରିଛନ୍ତି, ଛେନା ମୁଡ଼ିକି ଆସିଯାଇଛି। ଚାଲନ୍ତୁ ଦେଖିବା। ଏଇଠିକି ପଳେଇ ଆସ, ଏଇଠିକି ପଳେଇ ଆସ, ଏଇଠି ଟିକେ ଥଣ୍ଡା ଲାଗୁଛି, ଏସିଟା ଅଛି ତ ଏଇଠି। ତ ଫ୍ରେଣ୍ଡସ୍, ଆସିଯାଇଛି ଆମର ଛେନା ମୁଡ଼କି। ଓଡ଼ିଶାକୁ ଆସିଲେ ଟିକେ ଓଡ଼ିଶା ମିଠା ଖାଇକି ଯାଉ ଆମେମାନେ, କାହିଁକିନା ଏଗୁଡ଼ାକ ବର୍ଷ ସାରା ଆଉ ମିଳେନି ସେଠି। ପୁନେରେ ତ ଏଇ ମିଠା ସବୁ ମିଳେନି, ତ ସେଥିପାଇଁ ଓଡ଼ିଶା ମିଠା ଛେନା ପୋଡ଼, ଛେନା ମୁଡ଼କି ଏସବୁ ଖାଇକି ଯାଉ।
ଗୋଟେ ମୁଁ ପିସ୍ କରିଦିଏ।
ବହୁତ ଶକ୍ତ ଅଛି, ପିସ୍ କରିଦିଅନ୍ତୁ ଟିକେ କାଟିକି।
ମୁଁ ଖାଇବି।
ଛୋଟ ଛୋଟ କର ପିସ୍। ତାକୁ ଏଇଟା ଅଳ୍ପ ଅଳ୍ପ କାମୁଡ଼ିକି। ହଁ, ପୋଡ଼ ନୁହେଁ ଲୋ, ଛେନା ମୁଡ଼କି।
ଛେନାପୋଡ଼ ବଢିଆ ଲାଗୁଛି।
ଛେନାପୋଡ଼ ବଢ଼ିଆ ଲାଗୁଛି। ଛେନା ମୁଡ଼ୁକି। ଏସି ପାଖରେ ପୁରା ପୁରା ଆମେ ଠିଆ ହେଇଛୁ, ଶାନ୍ତି ଲାଗୁଛି ଟିକେ। ନିକଟକୁ ମୁହଁ କରିଦିଏ, ସେଟା ମୁହଁକୁ ଲାଗିଲେ ଟିକେ ଥଣ୍ଡା ଲାଗିବ। ଆଉ ଜଣେ ତାଙ୍କୁ ନ ଲାଗୁ, ମୁହଁକୁ ଲାଗିଲେ ଟିକେ ଶାନ୍ତି ମିଳିବ। ଆସିଯାଇଛି ଏବେ ଆମର ମାଲପୁଆ। ମାଲପୁଆଟା ଭାରି ଟେଷ୍ଟି। ମାଲପୁଆଟା ଟେଷ୍ଟି ନା? ସେଦିନ ଯାଇଥିଲେ ଜଲି ଘରକୁ ଯାଇଥିଲେ ନା ମାଙ୍କ ଘରକୁ, ସେଦିନ ମାଲପୁଆ ଖାଇବା ପାଇଁ ଇଚ୍ଛା ଥିଲା।
ମରିଥିଲା।
ତ ବାପା ଦୁଇ ତିନିଟା ମିଠା ଆଉ ଖାଇଦେଲେ ନା, ଆଉ ମିଠା ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ହେଲୁ ହେଲୁ।
ତୁମେ ବାଟି ରଖିଛୁ ହେଁ?
ମୁଁ ରଖିବି କାହିଁକି? ମାଲପୁଆ ଖାଇସାରିଲାଣି, ବର୍ତ୍ତମାନ ଦହିବଡ଼ା ଅର୍ଡ଼ର କରିଛନ୍ତି। ଦହିବଡ଼ା ଖାଲି ଦେଖାଯାଉଛି, ଲୁକ୍ଟା ଆପଣଙ୍କୁ ଦେଖାଉଛି ମୁଁ।
ନହେଲେ ସେ ଦଉଛନ୍ତି ହେଲା ଇଏ। ଗୋଟେ ଝୋଳ ବେଶୀ ଦବ ଦହି। ଆଉ ଟିକେ ଦହି ଦିଅ।
ଆସିଗଲା ଫ୍ରେଣ୍ଡସ୍ ଦହିବରା।
ଦହିବରା, ଦହିବରା, ଦହିବରା। କେତେଟା ଚାମଚ ଆଣିଛନ୍ତି?
ଚାରିଟା ନା, ଚାରିଟା ନୁହଁ।
ସବୁ ତ ଏଠି ଖାଇଦେବା, ଭଉଣୀ ଘରେ ଯାଇକି ସେ ଖାଇବା। ଖଟା ଖରାପ ହେଇଛି।
ସେଟା ସେଠି ତଡ଼କା ଦିଆହେଇଛି। ବାଇରେ ଲୋ, ଏଟା ହଉଛି ହୋଟେଲ ଦହିବରା।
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 ଦହିବରା ଖାଇଦେଲୁ, ମାଲପୁଆ ଖାଇଦେଲୁ, ଛେନା ମୁଡ଼କି ଖାଇଦେଲୁ। ଚାଲ, ଏବେ ଯିବା, ବାସ୍ ହେଇଗଲା, ଏବେ ଚାଲ।
ହୁଁ।
ବାହାରକୁ ବାହାରି ଆଇଲା ବେଳକୁ ଫ୍ରେଣ୍ଡସ୍, ତା ଭିତରେ ଟିକେ ଯାଇକି ଆସି ତା ବାହାରକୁ ବାହାରି ଆଇଲା ବେଳକୁ ତ ଖାଲି ଇଏ ଆଉ।
ଲାଗୁଛି।